ଜୟ ଜଗନ୍ନାଥ। ମୁଁ ରୂଚିମିତ୍ର ଜଗଦ୍ଦେବ ମହାପାତ୍ର, ଅନ୍ନଦା ସାମାଜିକ ଅନୁଷ୍ଠାନ ପୁରୀରୁ। ଏହି ପବିତ୍ର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁରୀବାସୀ ଏବଂ ଓଡ଼ିଶାର ସମସ୍ତ ଜନଗଣମାଧ୍ୟମକୁ ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ଆମର ସାମାଜିକ ଅନୁଷ୍ଠାନ ଅନ୍ନଦା ତରଫରୁ ଆମେ ପୁରୀରେ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ ସହିତ ଜଡ଼ିତ ହୋଇଛୁ, ଯେଉଁମାନେ ଏଇ ରଥଯାତ୍ରାରେ ନିଜର କମ୍ୟୁନିଟି ସହିତ ଭାରତବର୍ଷରୁ ଏବଂ ସାରା ବିଶ୍ୱରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ତ ତାଙ୍କମାନଙ୍କର ସହଯୋଗ ପାଇଁ ଅଣ୍ଟା ଭିଡ଼ି ଛିଡ଼ା ହେଇସାରିଛନ୍ତି। ଆଉ ବହୁତ ସୁନ୍ଦର କଥା, ପ୍ରଶାସନ ମଧ୍ୟ ଏଇ ବର୍ଷ ରଥଯାତ୍ରାକୁ ଏକ ଭିନ୍ନ ଦିଗ ଦେବା ପାଇଁ ପ୍ରଚେଷ୍ଟାରେ ଜାରି ରହିଛି। ତ ଏଇ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତେ କିପରି ଭାବେ ସେଫ୍ଟି, ସତର୍କତା ଅବଲମ୍ବନ କରି ରଥଯାତ୍ରାକୁ ବହୁତ ଏନ୍ଜୟ କରିବେ, ଏଇ 10 ଦିନ ଆମ ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭକ୍ତମାନଙ୍କର ଭିଡ଼ ଆଉ ଜଗନ୍ନାଥ ଏବଂ ତିନି ଠାକୁରଙ୍କୁ ଦେଖିବା ପାଇଁ ଯେଉଁ ମନରେ ଆବେଗ ଥାଏ, ଯେତେ କଷ୍ଟ ହେଲେ ମଧ୍ୟ ଭକ୍ତମାନଙ୍କର ସୁଅ ଲମ୍ବିଥାଏ। ସେଥିରେ ଗୋଟିଏ କଥା ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ, ସମସ୍ତେ କିଭଳି ଭାବେ ସୁରକ୍ଷିତ ରହି ଏଇ ରଥଯାତ୍ରାକୁ ଆନନ୍ଦ କରି ଏଇଠୁ ପୁଣି ଫେରି ଯାଇପାରିବେ, ସେତିକି ଆମର ପ୍ରାର୍ଥନା।
Please subscribe our channel Utkal Odia and don't forget to press bell icon.